କୋରାପୁଟ ବ୍ଲକ ଯୁବ ଜନତା ଦଳ ତରଫରୁ ଆମ ପ୍ରଗତି ସାଥୀ ଯୁବ ଶକ୍ତି ତରଫରୁ ସମ୍ୱର୍ଦ୍ଧନା ସଭା ସ୍ଥାନୀୟ ବିଜୁ ପାଠାଗାରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିହର ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତୁଳସୀ କ୍ରିଷାଣୀ, ଯୁବ ବିଜୁ ଜନତା ଦଳର ସଭାପତି ଅମିତ ଅଗ୍ରୱାଲ, ଉପସଭାପତି ଉତ୍କଳ ରଞ୍ଜନ ନାୟକ, କୋରାପୁଟ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ନାରାୟଣ ବିଷୋୟୀ, ବ୍ଲକ ସଭାପତି ସଞ୍ଜୟ ମହାନ୍ତି, ବ୍ଲକ ଯୁବ ସଭାପତି ମଣ୍ଟୁ ବେନିଆ, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ପାର୍ବତୀ ବସ୍ତି, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣିମା ଜାନି, ଆଇନଜୀବୀ ଅନୁପ ପାତ୍ରଙ୍କ ସମେତ ଭରତ ମଲ୍ଲିକ ଯୋଗ ଦେଇଥିଲେ। ଦେଶର ପ୍ରଗତିକୁ ଆଗକୁ ନେବା ପାଇଁ ଯୁବଶକ୍ତି ନିହାତି ଆବଶ୍ୟକ। ଯୁବକ ହେଉଛନ୍ତି ଦେଶ ପ୍ରଗତିର ଜଣେ ଜଣେ ଯୋଦ୍ଧା। ଦେଶକୁ ଆଗକୁ ନେବା ପାଇଁ ସମସ୍ତ ଯୁବଯୋଦ୍ଧା କର୍ମୀଙ୍କୁ ବିଧାୟକ ଗୁରୁମନ୍ତ୍ର ଦେଇଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ଆସୁଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେପରି ପ୍ରତି ଗ୍ରାମରେ ପହଞ୍ଚି ପାରିବ, ସେଥିପ୍ରତି ସମସ୍ତ ବିଜୁ ଜନତା ଦଳର ଯୁବକର୍ମୀମାନଙ୍କୁ ବିଧାୟକ ପରାମର୍ଶ ଦେଇଥିଲେ। କୋରାପୁଟରୁ ଆମ ପ୍ରତିନିଧି ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।